ବାରିପଦା_ବ୍ୟାଙ୍କ_ଅଫ୍_ଇଣ୍ଡିଆର ରିଜନାଲ ଅଫିସରେ ଅଗ୍ନିକାଣ୍ଡ ହୋଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟରେ ଥିବା ତୃତୀୟ ମହଲାରେ ନିଆଁ, ୩ ଜଣ ଉଦ୍ଧାର ହୋଇଛନ୍ତି। ବ୍ୟାଙ୍କ ଭିତରେ ଅନେକ ଲୋକ ଫସିଥିବା ଆଶଙ୍କା କରାଯାଉଛି ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ଅଫିସରେ ଅଗ୍ନିକାଣ୍ଡ ଘଟିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟ ଥିବା ତୃତୀୟ ମହଲାରେ ନିଆଁ ଲାଗିଛି ଏବଂ ୩ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିଛି। ବ୍ୟାଙ୍କ ଭିତରେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ହିଁ ଏହି ନିଆଁ ଲାଗିଥିବା ଆଶଙ୍କା କରାଯାଉଛି ଏବଂ ୩ ଜଣ ଅସୁସ୍ଥ ହୋଇଛନ୍ତି, ଯେଉଁମାନଙ୍କୁ ସେଠାରୁ ଉଦ୍ଧାର କରାଯାଇ ପାରିଛି। କିନ୍ତୁ ଏବେ ବି ଅନେକ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେହି କାର୍ଯ୍ୟାଳୟରେ ଫସି ରହିଥିବା ଆଶଙ୍କା କରାଯାଉଛି ଏବଂ ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଦୁଇଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ଅଫିସରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି କ୍ୟାଣ୍ଟିନ୍ରୁ ହିଁ ଏହି ନିଆଁ ଚାରିଆଡ଼କୁ ବ୍ୟାପିଯିବା। ପ୍ରଥମେ କ୍ୟାଣ୍ଟିନ୍ରୁ ହିଁ ଏହି ନିଆଁ ଲାଗିଥିଲା ଏବଂ ୩ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ବ୍ୟାଙ୍କ ଭିତରେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି ଏବଂ ୩ ଜଣ ଅସୁସ୍ଥ ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ପ୍ରଥମ ଏକ୍ସକ୍ଲୁସିଭ ଚିତ୍ର ଓଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ନିଆଁ ଲାଗିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ବା କାର୍ଯ୍ୟାଳୟରେ। ରିଜନାଲ ଅଫିସରେ ଅଗ୍ନିକାଣ୍ଡ ଘଟିଛି ବାରିପଦାରେ। ଇଏ ହେଉଛି ସେଇ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ଅଫିସ ଯେଉଁଠି ଅଗ୍ନିକାଣ୍ଡ ଘଟିଛି ଏବଂ କିଭଳି ଭାବରେ ଧୂଆଁ ନିର୍ଗତ ହେଉଛି ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ୩ ଜଣଙ୍କୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବେ ବି ଅନେକ ଲୋକ ସେଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। କର୍ମଚାରୀ ମଧ୍ୟ ଥିବେ ଏବଂ ଗ୍ରାହକ ମଧ୍ୟ ଥିବାର ଅନୁମାନ କରାଯାଉଛି।